ମୋ ନାଁ ନୀଳାଚଳ ପରିଡ଼ା। ମୁଁ ଜଣେ ମାଉଣ୍ଟେନିୟର। ଆଉ ତା ସାଙ୍ଗରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ମୁଁ ଡ୍ରାଇଭିଂ କରି ଚଳେ। ତ ଏଇଠୁ ତା ଧୀରେ ଧୀରେ ମୋର ଯେତେବେଳେ ମାଉଣ୍ଟେନିୟରିଂ କ୍ୟାରିୟରକୁ ଆସିଥିଲା, ତ ମୁଁ ଚାହୁଁଥିଲି ଯେ କିଛି ତ ଗୋଟେ କରିବା ପାଇଁ, ତ ନିଜ କଣ୍ଟ୍ରି ପାଇଁ କରିବା। ଯେହେତୁ ଜବ୍ ମୋର ହେଲାନି ଡିଫେନ୍ସରେ, ପୋଲିସରେ, ତ ଅଲଗା ୱେକୁ ଯିବା ଅପେକ୍ଷା ମୁଁ ଚୁଜ୍ କଲି ଯେ ମୋ କଣ୍ଟ୍ରି ପାଇଁ ମୁଁ କିଛି ଗୋଟେ ମୋ ଲାଇଫ୍ଟାକୁ ସ୍ପେଣ୍ଡ କରିବି। ତ ଆପଣମାନେ ମୋତେ ବି ଆଗରୁ ବହୁତ ଜାଣନ୍ତି ଯେ କୋଭିଡ଼ ୱାରିୟର, ଯାହାର ନାଁ ନୀଳାଚଳ ପରିଡ଼ା, ଏବଂ କ୍ରିସ୍ ମୋରିସ୍ ତାର ଟି ସାର୍ଟ ଆଇପିଏଲ୍ରେ ପିନ୍ଧିଥିଲେ। ଆଉ ମୁଁ ହିଁ ପ୍ରଥମ ପିଲା ଯିଏକି ଇଣ୍ଡିଆର 151 ଫୁଟର ନ୍ୟାସନାଲ୍ ଫ୍ଲାଗ୍କୁ ନେଇ 20,000 ହାଇଟ୍ ଉପରେ ଲଗେଇଥିଲି। ଆଉ ଏଇଟା India Book of Record, International Book of Record ଆଉ ଗିନିସ୍ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ରେକର୍ଡ଼ ହେଇଛି। କିନ୍ତୁ ବର୍ତ୍ତମାନ ଏବେ ମୋର ଲକ୍ଷ୍ୟ ଅଛି ଯେ ସେଭେନ୍ ସମିଟ୍ କରିବା ପାଇଁ, ଯାହା 4 ବର୍ଷ ତଳେ ମୁଁ ସିଲେକ୍ସନ୍ ହେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ପରିସ୍ଥିତି, ମୋ ଫାଇନାନ୍ସିଆଲ୍ ବର୍ଡ଼ନ୍ ଭିତରେ ରହୁଥିବାରୁ ମୁଁ ଯାଇପାରୁନଥିଲି। କିନ୍ତୁ ଏବେ ଡିସିପି ସାର୍ଙ୍କ ପାଇଁ ଏବଂ ପ୍ରଧାନ ସାର୍ଙ୍କ ପାଇଁ, ଯିଏ ଆମ ଇନ୍ସପେକ୍ଟର ଅଛନ୍ତି ପଦ୍ମନାଭ ପ୍ରଧାନ, ତାଙ୍କ ପାଇଁ ଆଜି ମୁଁ ଏତିକି ବାଟରେ ପହଞ୍ଚି ପାରିଛି। ସିଏ ମୋତେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଏମିତି ଭାବରେ ମୋ ହାତ ଧରିଲେ, ଯେଉଁଟାକି ମୋ ବାପା ମୋ ପାଇଁ କରିପାରିନଥିଲେ। ଏଇଟା ଆଜି ପ୍ରଧାନ ସାର୍ ମୋ ପାଇଁ ସେତିକି ମଧ୍ୟ କଲେ।
କୁଆଡ଼େ ଯିବାର ଅଛି ଉଦ୍ଦେଶ୍ୟ?
ବର୍ତ୍ତମାନ ଏବେ ମୋର ମାଉଣ୍ଟ କିଲିମଞ୍ଜାରୋ ଯିବାର ଅଛି, ଯାହା ଆଫ୍ରିକା ମହାଦେଶର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍, ଏବଂ ସେଠାରେ ଗୋଟେ ଏତେ ବଡ଼ ଫ୍ଲାଗ୍ ଲଗାଇବାକୁ ଚାହୁଁଛି, ଯେଉଁଟାକି ସାରା ୱାର୍ଲଡ଼ରେ ଗୋଟେ ଟପ୍ ରେକର୍ଡ଼କୁ ଯିବା ପାଇଁ ମଧ୍ୟ ଲକ୍ଷ୍ୟ ଅଛି।
କେତେ ଫୁଟ ଉଚ୍ଚତା ଉପରେ ଅଛି?
19,895 ଫୁଟରେ ମୁଁ 575 ଫୁଟର ଗୋଟେ ନ୍ୟାସନାଲ୍ ଫ୍ଲାଗ୍, ତା ସାଙ୍ଗରେ ଓଡ଼ିଶାରୁ ଗୋଟେ ଆଦିବାସୀର ଝିଅ ଏବଂ ଓଡ଼ିଶାରୁ ପ୍ରଥମ ଭାବରେ ଗୋଟେ ଟିମ୍ ନେବା ପାଇଁ ଚାହୁଁଛି, ଯେଉଁଟାକି ସାରା ବିଶ୍ୱ ଦରବାରରେ ଆମ ଓଡ଼ିଶାର କଲଚରକୁ ପହଞ୍ଚାଇବ। ଗୋଟେ ଆଦିବାସୀ ଝିଅକୁ ପ୍ରମୋଟ୍ କରିବା, ସେଇଟା ମଧ୍ୟ ପହଞ୍ଚାଇବ। ତା ସାଙ୍ଗେ ଯେଉଁମାନେ କୋଭିଡ଼ ୱାରିୟର, ଯେଉଁମାନେ ନ୍ୟୁଜ୍ ରିପୋର୍ଟର ଆମର ଶହୀଦ ହେଇଥିଲେ, କାର୍ଗିଲ ୱାରିୟର, ଖୋର୍ଦ୍ଧା ପାଇକ, ଏ ସମସ୍ତଙ୍କୁ ଆମେମାନେ ଗୋଟେ ସେ ଏତେ ବଡ଼ ହାଇଟ୍ରେ ଗୋଟେ ସମ୍ମାନ ଦେବା ଆଉ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା।
ଟିମ୍ରେ କେତେ ଜଣ ଅଛନ୍ତି ଆଉ ସେଠି କେତେ ଦିନର ଅପରେସନ୍ ଆପଣଙ୍କର?
ବର୍ତ୍ତମାନ ଏଠୁ ଛଅ ଜଣ ଯାଉଛନ୍ତି। ବାକି ଅଦର କଣ୍ଟ୍ରିରୁ ମିଶିକି ଆମର 15 ଜଣ ଯିବେ। 15 ଜଣଙ୍କ ଭିତରୁ ଲିଡ଼୍ ମୁଁ ନିଜେ କରୁଛି ଏବଂ ତା ସାଙ୍ଗରେ ଗୋଟେ ଯେଉଁ ଝିଅଟି ଅଛି, ଆଦିବାସୀ ପିଲାଟି ଆମର, ତାକୁ ମଧ୍ୟ ଆମେ ଏଥିରେ ମଧ୍ୟ ନେଉଛୁ।
ସେଠି କେତେ ଦିନ?
ସେଠି ଆମର 12 ଦିନର ପ୍ରୋଗ୍ରାମ୍ ଅଛି। ଯିବା ଆସିବା ଆମର 15 ଡେଜ୍ ପାଖାପାଖି ହେଇଯିବ। ଯଦି ୱେଦର ଆଉ କ୍ଲାଇମେଟ୍ ସାଥ ଦିଏ, ସେଠାରେ ଆମକୁ 26 ଘଣ୍ଟା ସେ ଟପ୍ ଉପରେ ମଧ୍ୟ ଆମେ ରହିବା ପାଇଁ ମଧ୍ୟ ଆମର ଟାର୍ଗେଟ୍ ଅଛି, ଯେଉଁଟାକି ୱିଦାଉଟ୍ ସପ୍ଲିମେଣ୍ଟରେ।
ଡିସିପିଙ୍କୁ ଆଜି ଦେଖାଗଲ, ଡିସିପି କ'ଣ କହିଲେ? ପତାକା ଯାଇକି ସେ ସମୟ କେତେ ଉତ୍ସାହ ମିଳିଲା, ସେ କ'ଣ କହିଲେ?
ତାଙ୍କ ମାନେ ସାର୍ଙ୍କୁ ମୁଁ ମାଗିବା ପୂର୍ବରୁ ସେ ମୋତେ ସବୁ ପ୍ରକାର ସହଯୋଗ କରିଦେଇଛନ୍ତି, ଯାହା ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖା କରିନଥିଲି। ଆଜି ପ୍ରଥମ ଥର ଦେଖା କଲି, କିନ୍ତୁ ତାଙ୍କର ସେଇ ଦୁଇ ପଦ କଥା ମୋତେ ବହୁତ ଉତ୍ସାହିତ କରିବ କ୍ଲାଇମ୍ବିଂ ସମିଟ୍ କରିବାରେ। ଆଉ ମୋତେ ବହୁତ ସବୁ ପ୍ରକାର ସବୁ ସୁବିଧା ସହଯୋଗ ସେ ମୋତେ ଯୋଗାଇବା ପାଇଁ ମଧ୍ୟ ମୋତେ କହିଛନ୍ତି।
କ'ଣ କହିଲେ?
ତ ଏବେ ତାଙ୍କ ଦ୍ୱାରା ଆମେ ବି ଚାହୁଁଛୁ ଯେ ଗୋଟେ, ଯେହେତୁ ମୁଁ ଭୁବନେଶ୍ୱର ନାଗରିକ ହିସାବରେ, ଯେହେତୁ କମିଶନରେଟ୍ ପୋଲିସ ସବୁବେଳେ ଲୋକଙ୍କ କାମରେ ଆସୁଛି, ପବ୍ଲିକଙ୍କ ସେବା କରୁଛି, ତ ଏବେ ମୁଁ କମିଶନରେଟ୍ ପୋଲିସର ଲୋଗୋକୁ ମଧ୍ୟ ସେତେ ବଡ଼ ହାଇଟ୍ରେ ଲଗେଇ ସେଇଟା ଆମ ତରଫରୁ ଗୋଟେ ସମ୍ମାନ ଦୃଷ୍ଟି ହେବ, ଗୋଟେ ଗୁଣ୍ଡୁଚି ମୂଷା ରୋଲ୍ ଆମେ ଆଣିବା ପାଇଁ ଚାହୁଁଛୁ।
ଖଣ୍ଡଗିରି ଏରିଆର ଜଣେ ଯୁବକ, ଯିଏକି ବହୁତ ପ୍ରତିଭାଶାଳୀ ଅଛନ୍ତି, ନାମ ହେଉଛି ନୀଳାଚଳ ପରିଡ଼ା। ସେ ଆଗରୁ ବି ଇଣ୍ଡିଆ ଭିତରେ ଚାରୋଟି ମାଉଣ୍ଟେନ୍ ପିକ୍ସ ସ୍କେଲ୍ କରିଛନ୍ତି ଆଉ 22,000 ସ୍କୋୟାର, 22,000 ଫୁଟ ପର୍ଯ୍ୟନ୍ତ ସେ ଯାଇଛନ୍ତି। ଏବେ କିଲିମଞ୍ଜାରୋ କୁ ଗୋଟେ ଟିମ୍ ନେଇକି ସେ ଲିଡ୍ କରିକି ଯାଉଛନ୍ତି। ଆଉ ଯେହେତୁ ଭୁବନେଶ୍ୱର ପୋଲିସ, କମିଶନରେଟ୍ ପୋଲିସ ତାଙ୍କ ସାଙ୍ଗରେ ଆଗରୁ ମିଶିକି କାମ କରିଛନ୍ତି, ସେ ଆମ ସାଙ୍ଗରେ ସେ ପୋଲିସକୁ ବହୁତ ଲାଇକ୍ କରନ୍ତି। ସେ ପ୍ଲାନ୍ କରିଛନ୍ତି କି ଓଡ଼ିଶା ପୋଲିସର ପତାକା ମାଉଣ୍ଟେନ୍ ଉପରେ ସେ ସେଠି ଲଗାଇବେ। और ତାକୁ ଆମ ତରଫରୁ ଆମେ ଡାକିକି ତାଙ୍କୁ ଆମ ତରଫରୁ ଶୁଭେଚ୍ଛା ଦେଇକି, ବେଷ୍ଟ ୱିଶେସ୍ ଆମ ତରଫରୁ ଦେଇକି ଆମେ ତାକୁ ଆଜି ବିଦାୟ ଦେଉଛୁ।